ବାଇଗଣ ଖାଇବା ପାଇଁ କାହାକୁ ବା ଭଲ ନ ଲାଗେ? ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ତେଣୁ ବାଇଗଣର ସୁନ୍ଦର ରେସିପିଟେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ ରହିଲା, ନିଶ୍ଚିତ ଦେଖିବେ। ଦେଖିଲେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଏଥର ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ରେସିପିଟି ଷ୍ଟାର୍ଟ କରିବା ପାଇଁ ମୁଁ ଏଠି କିଛି ବାଇଗଣ ନେଇଯାଇଛି। ପ୍ରାୟ 3ଟି ବାଇଗଣକୁ କାଟିକି ପାଣିରେ ପକାଇ ଦେଇଛି। ବାଇଗଣକୁ କାଟିକି ପାଣିରେ ପକାଇବେ, ନହେଲେ ବାଇଗଣ ଆମର କଳା ପଡ଼ିଯିବ। ବର୍ତ୍ତମାନ ବାଇଗଣକୁ ରଖିଦେବା ସାଇଡ଼୍ରେ। ବାଇଗଣ କରିବା ପାଇଁ ଏଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଯାଇଛି। ପିଆଜକୁ କାଟି ଦେଇଛି, ଟମାଟୋକୁ ବି କାଟି ଦେଇଛି। ତା ସହିତ ଶୁଖିଲା ମସଲାରେ 3ଟାରୁ 4ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଅଳେଇଚ, ଛୋଟ ଅଳେଇଚ, ଗୋଟେ ବଡ଼ ଅଳେଇଚ, କିଛି ଡାଲଚିନି, ଗୋଟେ ଜାଇତ୍ରୀ, 3ରୁ 4ଟି ଗୋଲମରିଚ, ଗୋଟେ ଚାମଚର ଜିରା ଆଉ ଏଠି ସୋରିଷ ମସଲା କିଛି ନେଇଯାଇଛି। ବର୍ତ୍ତମାନ ବାଇଗଣ ଯେଉଁ କାଟିକି ରଖିଥିଲେ, ପାଣିରୁ ଛାଣିକି ହଳଦୀ ଲୁଣ ପକାଇକି ଗୋଳେଇ ଦେବା ଭଲସେ। ଗୋଳେଇ ଦେଇକି ସେଥିରେ କିଛି ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ ପକାଇ ଦେଇକି ଗୋଳେଇକି କିଛି ସମୟ ରଖିଦେବା, ଯାହାଦ୍ୱାରା ବାଇଗଣ ଭିତରକୁ ଲୁଣ ହଳଦୀ ଭଲସେ ପଶିଯିବ। କିଛି ସମୟ ରଖିସାରିଲା ପରେ ବାଇଗଣଟିକୁ ଆମେ ଭଲସେ ଛାଣି ନେବା। ଏବେ ଦେଖନ୍ତୁ, ବାଇଗଣରେ ମୁଁ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ଭଲସେ ଗୋଳେଇ ନେଲି। ଏବେ ତାକୁ ରଖିଦେବା ସାଇଡ଼୍ରେ। ଛାଣିବା ପାଇଁ ଗ୍ୟାସ୍ରେ କଢ଼ାରେ କିଛି ତେଲ ଦେଇ ଦେଇକି ଗ୍ୟାସ୍ ଉପରେ ବସାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ରଖିବେ ତେଲ ତାତିବା ପାଇଁ। ତେଲ ଗରମ ହେଇଗଲା ପରେ ବାଇଗଣକୁ ଗୋଟେ ଗୋଟେ ପକାଇକି ଭଲସେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣକୁ ମୁଁ ଗରମ ତେଲରେ ପକାଇଦେଲି। ବାଇଗଣଟି ବ୍ରାଉନ୍ କଲର୍ ହେଇଗଲେ କଢ଼ାରୁ ବାହାର କରିନେବା। ଏଇଭଳିଆ ସବୁ ବାଇଗଣକୁ ପ୍ରଥମେ ଆମେ ଛାଣି ନେବା। ବର୍ତ୍ତମାନ ଦେଖନ୍ତୁ, ବାଇଗଣଟିକୁ ମୋର ଛାଣି ନେଇଯାଇଛି। ବର୍ତ୍ତମାନ ଆଉ ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଦେଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ପ୍ରାୟ ତେଲ ନେଇଥିଲି। ତେଲକୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତେଲ ଗରମ ହେଇଗଲା ପରେ ମୁଁ ଏଠି ଯେଉଁ ଶୁଖିଲା ମସଲା ନେଇଥିଲି, ତାକୁ ସବୁ ପକାଇଦେବି। ତାପରେ ଗୋଟେ ଚାମଚ ଯେଉଁ ଜିରା ନେଇଥିଲି, ସେ ଜିରାକୁ ବି ପକାଇ ଦେଇ କିଛି ସମୟ ଭାଜି ନେବି। ଏସବୁ ମସଲା, ଶୁଖିଲା ମସଲା ହେଇଗଲା ପରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ବର୍ତ୍ତମାନ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇଦେଲି। ପିଆଜକୁ ଅଳ୍ପ ଟିକିଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ଯେହେତୁ ମୁଁ ଅଳ୍ପ ତେଲ ନେଇଛି, ତେଣୁ ପିଆଜଟି ଆମର ପୁରା ବ୍ରାଉନ୍ ହେବନି, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଗଲା ଦେଖନ୍ତୁ। ବର୍ତ୍ତମାନ କାଟିକି ରଖିଥିବା ଟମାଟୋଟିକୁ ମୁଁ ପକାଇଦେଲି। ଟମାଟୋଟିକୁ ପକାଇ ଦେଇକି, ଟମାଟୋ ପକାଇବା ମାତ୍ରେ ମୁଁ କହିଛି ଆଗରୁ ଯେ ଲୁଣ ପକାଇଦେବେ। ତେଣୁ ଟମାଟୋ ପକାଇଦେଲି ଯେହେତୁ, ଆବଶ୍ୟକ ହିସାବରେ ବା ସ୍ୱାଦ ହିସାବରେ ଲୁଣ ପକାଇଦେଲି। ବର୍ତ୍ତମାନ ଏଠି ମୁଁ ଅଧା ଚାମଚର ଲଙ୍କା ପାଉଡ଼ର, ଅଧା ଚାମଚର ହଳଦୀ ପାଉଡ଼ର ପକାଇ ଦେଇ ମସଲାଟିକୁ ଭଲସେ ଗୋଳେଇ ନେବି ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବି। ମସଲାଟି ଅଳ୍ପ କିଛି ହେଇସାରିଲା ପରେ ସେଥିରେ ସୋରିଷ ମସଲା ଯେଉଁ ନେଇଥିଲି, ସେଥିରୁ 2ରୁ 3 ଚାମଚ ସୋରିଷ ମସଲା ପକାଇ ଦେଇ ମସଲାଟିକୁ ଭଲସେ ମିକ୍ସ କରିନେବି ଆଉ ଘୋଡ଼ାଇ ଦେଇ କିଛି ସମୟ ଛାଡ଼ିଦେବି ମସଲାଟିକୁ ହେବା ପାଇଁ। ପ୍ରାୟ 4ରୁ 5 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବା ମସଲାଟି ଆମର ହେଲାଣି ନାହିଁ। ମସଲାଟି ପ୍ରାୟ ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ଜିରା, ଅଧା ଚାମଚର ଜିରା ପାଉଡ଼ର, ଅଧା ଚାମଚର ଧନିଆ ପାଉଡ଼ର ପାଣିରେ ଦେଇକି, ଅଳ୍ପ କିଛି ପାଣି ଦେଇ ଗୋଳେଇକି ତା'ର ଘୋଳଟିକୁ ଢାଳିଦେବା। ଆଉ ମସଲା ଟିକେ ଗୋଳେଇ ଦେଇକି ଖାଲିରେ ଆଉ ଘୋଡ଼ଣା ଦେବାନି, ଖାଲିରେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସଲାଟି ମୋର ହେଇଯାଇଛି। ଛାଣିକି ରଖିଥିବା ବାଇଗଣକୁ ପକାଇ ଦେଇ ଭଲସେ ମିକ୍ସ କରିନେବି। ବାଇଗଣକୁ ମସଲା ସହିତ ଭଲସେ ମିକ୍ସ କରିନେବି। ମିକ୍ସ କରିକି କିଛି ସମୟ ଛାଡ଼ିଦେବି ହେବା ପାଇଁ। ବର୍ତ୍ତମାନ ଏଠି ମୁଁ ପ୍ରାୟ ଅଧା ଚାମଚର ଚିନି ଏଥିରେ ପକାଇଦେବି। ଚିନି ପକାଇବା ଦ୍ୱାରା ତରକାରୀଟି ଆମର ଖଟା ମିଠା ଲାଗିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତେଣୁ ଏଠି ମୁଁ ଘୋଡ଼ଣା ଦେଇକି କିଛି ସମୟ 5 ମିନିଟ୍ ଛାଡ଼ି ଦେଇଥିଲି। ବର୍ତ୍ତମାନ ଘୋଡ଼ଣା ଖୋଲିକି ଦେଖାଉଛି, ଦେଖନ୍ତୁ, ମୋର ତରକାରୀଟି ଏକଦମ ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଅଧା ଚାମଚର ଗରମ ମସଲା ପାଉଡ଼ର ପକାଇଦେବି ଆଉ କିଛି ସମୟ ତାକୁ ହେବା ପାଇଁ ଛାଡ଼ିଦେବି। ଏବେ ତରକାରୀଟି ଆମର ହେଇସାରିଲା ପରେ କାଟିକି ରଖିଥିବା ଧନିଆ ପତ୍ର କିଛି ପକାଇଦେବି। ଫାଇନାଲି ରେଡ଼ି ହେଇଗଲା ଚିଲି ବାଇଗଣ, ୱିଦାଉଟ୍ ସସ୍ ଚିଲି ବାଇଗଣ। ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ। ରହିଲି, ଦେଖା ହେବ ଅଲଗା ଗୋଟିଏ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।